ନମସ୍କାର, ଆର୍ଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୭ ଦଫା ଦାବି ନେଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଦାବିପତ୍ର। ୭ ଦଫା ଦାବି ନେଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ରାୟଗଡ଼ା ଶ୍ରମ ଅଧିକାରୀ ଏବଂ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ମହାସଂଘର ଡିଭିଜନାଲ ସମ୍ପାଦକ ବସନ୍ତ କୁମାର ସେନାପତି, ସାଂଗଠନିକ ସମ୍ପାଦକ ସୌମ୍ୟରଞ୍ଜନ ପାତ୍ର ଓ ତ୍ରିଲୋଚନ ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନିର୍ବାହୀ ଯନ୍ତ୍ରୀ ନାୟକ ଦାବିପତ୍ର ପ୍ରଦାନ ବେଳେ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଜିବି ଇଲେକ୍ଟ୍ରିକାଲ ଅଧିକାରୀଙ୍କୁ ଡାକି ମହାସଂଘର ଉପସ୍ଥିତିରେ ଆଲୋଚନା କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଥିବା ୭ଟି ଦାବି ମଧ୍ୟରୁ ପେଟ୍ରୋଲ ବାବଦକୁ ମାସିକ 2500 ଟଙ୍କା ବଦଳରେ 2200 ଟଙ୍କା ଏବଂ ଠିକା ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ ନ ଦେବା ନେଇ ନିଷ୍ପତ୍ତି ହୋଇଥିବା ବସନ୍ତ ସେନାପତି ସୂଚନା ଦେଇଛନ୍ତି। ସେହିଭଳି କର୍ମଚାରୀଙ୍କୁ 8 ଘଣ୍ଟାଠାରୁ ଅଧିକ ସମୟ ଡ୍ୟୁଟି ନ କରିବା ଏବଂ ଅନ୍ୟାନ୍ୟ ଦାବି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଜିବି ଇଲେକ୍ଟ୍ରିକାଲ ସଂସ୍ଥାକୁ 15 ଦିନ ସମୟ ମାଗିଛି। ତେବେ ବସନ୍ତ କହିଛନ୍ତି ଯେ ଯଦି ଠିକା ସଂସ୍ଥା ଓ ଟାଟା ପାୱାର ମହାସଂଘ ଦାବି ନ ମାନି, ତେବେ ଆଗାମୀ ଦିନରେ ସମସ୍ତ କର୍ମଚାରୀ ଚାକିରିରୁ ସାମୂହିକ ଇସ୍ତଫା ଦେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।